ନୂଆ ବଜାରରୁ ପ୍ରେସ୍ ଛକ ସଂଯୋଗ କରୁଥିବା ନୂଆ ରେଳ ଓଭରବ୍ରିଜକୁ ଉଦ୍‌ଘାଟନ କଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କଟକ ସହର ସମେତ ଜଗତସିଂହପୁର ଜିଲ୍ଲାବାସୀଙ୍କ ଦୂର ହେବ ଟ୍ରାଫିକ୍ ସମସ୍ୟା। ଦୈନିକ 1 ଲକ୍ଷ ଲୋକ ହେବେ ଉପକୃତ। କଟକ ଓ ଜଗତସିଂହପୁର ଜିଲ୍ଲାର ଯୋଗାଯୋଗକୁ ଅଧିକ ସୁଦୃଢ଼ କରିବା ସହ ଉପୁଜୁଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ଉଦ୍ଦେଶ୍ୟରେ ନିର୍ମିତ ନୂଆ ରେଲୱେ ଓଭରବ୍ରିଜକୁ ଆଜି ଆଇନ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅପରାହ୍ନରେ ଉଦ୍‌ଘାଟନ କରିଛନ୍ତି। 60,93,65,000 ବ୍ୟୟରେ ନିର୍ମିତ ଏହି ସେତୁ କଟକ ସହର ଓ ଜଗତସିଂହପୁର ଜିଲ୍ଲା ମଧ୍ୟରେ ଯାତାୟାତ ସମୟକୁ କମ୍ କରିବା ସହ ଟ୍ରାଫିକ୍ ନିୟନ୍ତ୍ରଣରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ନୂଆ ବଜାର ଛକରୁ ପ୍ରେସ୍ ଛକକୁ ସଂଯୋଗ କରୁଥିବା 511 ମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ସେତୁ ଦ୍ୱାରା ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀ, କର୍ମଜୀବୀ, ରୋଗୀ, ବରିଷ୍ଠ ନାଗରିକ ଗମନାଗମନ ସୁଯୋଗ କରିବା ସହ ବ୍ୟବସାୟିକ କାରବାରର ସହଯୋଗ କରିବ।
ନାଇଁ, ପାରାଦୀପ ରେଳ ଲାଇନ୍ ଡବଲ ଲାଇନ୍ ହେଇଯିବା ପରେ ଆମର ଏଠି ଯିବା ଆସିବା ଅତିକ୍ରମ କରିବା ଟିକେ ପ୍ରୋବ୍ଲେମ୍ ହେଲା। ସେକେଣ୍ଡ ଲାଇନ୍ ପରେ ରୋଡ଼ ଓଭରବ୍ରିଜ୍ କରିବାର ନିହାତି ଆବଶ୍ୟକତା ପଡ଼ିଲା। ରୋଡ଼ ଓଭରବ୍ରିଜ୍ ଗୋଟେ ପଲିସି ଦୃଷ୍ଟିରୁ ରେଳବାଇ ମଧ୍ୟ ଆରମ୍ଭ କଲେ। ଯେତେ ଗୁଡ଼ିଏ ଜାଗାରେ ଲେଭେଲ୍ କ୍ରସିଂ ଅଛି, ତାକୁ ପର୍ଯ୍ୟାୟକ୍ରମେ ବଦଳେଇବେ। ତାର ସୁଯୋଗରେ ମୁଁ ରେଲୱେ କନଭେନସନ୍ କମିଟିର ଚେୟାରମ୍ୟାନ୍ ଥିଲାବେଳେ ଆମର ଏଇ କଟକ ସହର ଭିତରେ ଏବଂ କଟକ ଜିଲ୍ଲାରେ ପାଞ୍ଚ ସାତଟି ଲେଭେଲ୍ କ୍ରସିଂ ବଦଳାଇବାର ଆବଶ୍ୟକତା ଅନୁଭବ କରିଥିଲେ। ଅବଶ୍ୟ ଆଜି ମନ୍ତ୍ରୀ ସମୟ ଦେଇଛନ୍ତି, ଆସିଛନ୍ତି ୟାକୁ ଉଦ୍‌ଘାଟନ କରିବା ପାଇଁ। ଗୋପାଳପୁର ପାଖରେ ଯେଉଁଟା ହେଇଛି, ଗୋପାଳପୁରରୁ ସୁଭଦ୍ରାପୁର ଯେଉଁ ଏତେ ବଡ଼ ରୋଡ଼ ଓଭରବ୍ରିଜ୍, ତାର ଉଦ୍‌ଘାଟନ ହେଇନାହିଁ, କିନ୍ତୁ ଲୋକ ଯିବା ଆସିବା କଲେଣି। ସେଥିରେ ଆହୁରି ଅଧିକ ଟଙ୍କା ଖର୍ଚ୍ଚ ହେଇଛି।
ଏହି ସେତୁ ଦ୍ୱାରା ଦୈନିକ ପ୍ରାୟ 1 ଲକ୍ଷ ଲୋକ ଉପକୃତ ହେବେ। ଏହି ସେତୁର ଉଦ୍‌ଘାଟନ ଅବସରରେ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଥିଲେ, ଉଚ୍ଚ ମାନବ ଓ ଦୀର୍ଘସ୍ଥାୟୀ ଭିତ୍ତିଭୂମି ନିର୍ମାଣ ଜରିଆରେ ରାଜ୍ୟର ବିକାଶକୁ ଆଗେଇ ନେବା ଲାଗି ରାଜ୍ୟ ସରକାର ସଂକଳ୍ପବଦ୍ଧ। ବର୍ତ୍ତମାନ ଓଡ଼ିଶା ସମଗ୍ର ଦେଶରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଏହିଭଳି ସୁଦୃଢ଼ ଯୋଗାଯୋଗ ବ୍ୟବସ୍ଥା ପ୍ରତ୍ୟେକ କୋଣରେ ଲୋକଙ୍କୁ ପରସ୍ପର ସହ ଯୋଡ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହି ଉଦ୍‌ଘାଟନ ଉତ୍ସବରେ କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ, କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ବାପୁସାହେବ ସିନ୍ଦେ, ସମାଜସେବୀ ନୟନ ମହାନ୍ତି, ଅଭିନେତା ଶ୍ରୀତମ ଦାସ, ବିଭାଗ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଜ୍ୟୋତିରଞ୍ଜନ ପତିଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
କନ୍ଦରପୁର ପାଖରେ ସେ କାମଟି ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ, କାରଣ ନ୍ୟାସନାଲ୍ ହାଇୱେ ସେଥିରେ ଟିକେ ଅସୁବିଧା ସୃଷ୍ଟି କରୁଛନ୍ତି। କିନ୍ତୁ ରେଳବାଇ ତରଫରୁ ଟଙ୍କା ସାଙ୍କସନ୍ ହେଇଯାଇଛି। ଏଠି ଯେଉଁ ବ୍ରିଜଟି ରେଳବାଇ ତରଫରୁ ଯଦିଓ ହେଇଯାଇଥିଲା, R&B ବିଭାଗ ତରଫରୁ ଏ କାମଟି ସାରିବାରେ ଏତେ ବିଳମ୍ବ ଘଟିଲା। 5 ବର୍ଷ କେବେ କୌଣସି ଜାଗାରେ ଲାଗେ ନାହିଁ ଗୋଟେ ରୋଡ଼ ଓଭର ବ୍ରିଜ୍ କରିବା ପାଇଁ। ଆ ଭିତରେ ଟାଙ୍ଗି ପାଖରେ ଆଉ ଗୋଟିଏ ରୋଡ଼ ଓଭର ବ୍ରିଜ୍ ମଧ୍ୟ ନିର୍ମାଣ କାମ ଚାଲିଛି। ଆମର ଘଣ୍ଟିଖାଲ ଆଠଗଡ଼ କଲାବେଳକୁ ଘଣ୍ଟିଖାଲ ପାଖରେ ପାଖାପାଖି 98 କୋଟି ଟଙ୍କା ଖର୍ଚ୍ଚ କରାଯାଇକି ସେଠି ମଧ୍ୟ ଗୋଟେ ରୋଡ଼ ଓଭର ବ୍ରିଜ୍ ଏବେ ଆରମ୍ଭ ହେବାକୁ ଯାଉଛି। ସେ ଦୃଷ୍ଟିରୁ ଗମନାଗମନର ସୁବିଧା ପାଇଁ ଏ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଥିଲା। ପ୍ରଥମତଃ ମୁଁ କହିବି, ଯେଉଁମାନେ କଟକରୁ ଭୁବନେଶ୍ୱର ଯିବେ ବା ଭୁବନେଶ୍ୱରରୁ କଟକ ଯାଉଛନ୍ତି, ନ୍ୟାସନାଲ୍ ହାଇୱେ ମଝିରେ ଆପଣ ଲକ୍ଷ୍ୟ କରିଥିବେ, ମଧୁପାଟଣା ପାଖରେ ଯେଉଁଠି ପାରାଦୀପ ରେଳ ଲାଇନ୍ କ୍ରସ୍ କରୁଛି, ସେଇ ଜାଗାରେ ଅନେକ ସମୟରେ ବଟଲ୍ ନେକ୍ ସୃଷ୍ଟି ହେଇଯାଏ। ତାକୁ ଅତିକ୍ରମ କରିବା ପାଇଁ ଆଉ ଗୋଟିଏ ଆମେ ଅଲଗା ରିଙ୍ଗ ବାଇପାସ୍ ରୋଡ଼ ଭଳିଆ ଏ ବ୍ରିଜଟିକୁ କରେଇଲେ, ଯାହାଫଳରେ ଆଉ ଅସୁବିଧା ବିଶେଷ ହେବ ନାହିଁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।